Hello students, welcome to our channel Infotech e-learning classes. ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଚାପ୍ଟର 2 ସାଇନ୍ସର ଆମେ ପଢ଼ିଥିଲେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ। ତ ଆମେ ପଢ଼ିଥିଲେ ଭୌତିକ ପରିବର୍ତ୍ତନ କହିଲେ କ'ଣ ବୁଝୁଛେ, ରାସାୟନିକ ପରିବର୍ତ୍ତନ କହିଲେ କ'ଣ ବୁଝୁଛେ, ସେ ବିଷୟରେ ଆମେ ଜାଣିଥିଲେ ଏବଂ ତତ୍ସହିତ କିଛି ପରୀକ୍ଷା ଆମେ କରିଥିଲେ, ଯେଉଁ ପରୀକ୍ଷା ଦ୍ୱାରା କି ଆମେ ଜାଣିଥିଲେ ଯେ ଭୌତିକ ପରିବର୍ତ୍ତନ କିଭଳି ଭାବରେ ହୁଏ ଏବଂ ରାସାୟନିକ ପରିବର୍ତ୍ତନ କିଭଳି ଭାବରେ ହୁଏ। ଆଜି ଆମେ ପଢ଼ିବା ପିଲାମାନେ କି ରାସାୟନିକ ସମୀକରଣ କହିଲେ ଆମେ କ'ଣ ବୁଝୁଛେ ଏବଂ ତାର କେତେ ଗୁଡ଼ିଏ ନିୟମ ଅଛି, ତାରି ବିଷୟରେ ହିଁ ଆମେ ପଢ଼ିବା। ତ ଷ୍ଟାର୍ଟ କରିବା ପିଲାମାନେ। ତ ଆମେ ଜାଣିଛେ କି ମୌଳିକର ପରମାଣୁକୁ ତାର ପ୍ରତୀକ ଦ୍ୱାରା ଏବଂ ମୌଳିକ ଏବଂ ଯୌଗିକର ଅଣୁକୁ ତାର ସଂକେତ ଦ୍ୱାରା ପରିପ୍ରକାଶ କରାଯାଏ ପିଲାମାନେ। ତାହେଲେ ଯେଉଁ ପ୍ରତିକ୍ରିୟାରେ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକ୍ରିୟାକୁ ସମୀକରଣ ଦ୍ୱାରା ପରିପ୍ରକାଶ କରାଯାଏ, ସଂକ୍ଷେପ ମାଧ୍ୟମରେ ପ୍ରକାଶ କରାଯାଏ, ତାହାକୁ ଆମେ କହୁଛେ ପିଲାମାନେ ରାସାୟନିକ ସମୀକରଣ। ତାହେଲେ ଆମେ ପିଲାମାନେ ଗଣିତରେ ବା ମ୍ୟାଥମେଟିକ୍ସରେ ସମୀକରଣ ପଢ଼ିଛେ, ସେ ସମୀକରଣର ପ୍ରକ୍ରିୟା ଏବଂ ଆମେ ବର୍ତ୍ତମାନ ଯେଉଁ ଆମେ ସମୀକରଣର ପ୍ରକ୍ରିୟା ପଢ଼ିବା ବହୁତ ଡିଫରେନ୍ସ ତାର ଅଛି ବା ବହୁତ ଅଲଗା ଅଛି। ତାହେଲେ ଆମର ଏଇ ରାସାୟନିକ ସମୀକରଣରେ ପିଲାମାନେ ଦୁଇଟି ଜିନିଷ ଉପରେ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ। ଗୋଟେ ହେଲା ଯେଉଁ ଅଂଶ ବ୍ୟବହୃତ ହୁଏ, ତାହେଲେ କ'ଣ ସେଇଟାକୁ ଆମେ କହୁଛେ ପିଲାମାନେ ଆମ ଭାଷାରେ ପ୍ରତିକାରକ, ବିଜ୍ଞାନ ଭାଷାରେ ପ୍ରତିକାରକ କୁହାଯାଏ, ଏବଂ ଯାହା ଉତ୍ପନ୍ନ ହୁଏ ତାକୁ କୁହାଯାଏ ଉତ୍ପାଦ। ଏଇ ଦୁଇଟି ଜିନିଷ ଆମେ ମନେ ରଖିବା, ପ୍ରତିକାରକ ଏବଂ ଉତ୍ପାଦ। ତାହେଲେ ପିଲାମାନେ ପ୍ରତିକାରକ ଉତ୍ପାଦ ବିଷୟରେ ଯେତେବେଳେ ପଢୁଛେ, ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇପାରିବ ବା ଏକ ବା ଏକାଧିକ ଉତ୍ପାଦ ଉତ୍ପନ୍ନ ହୋଇପାରିବ। ଏଇଟା ଆମେ ଦେଖିବା, ପ୍ରଣାଳୀ ମାଧ୍ୟମକୁ ଗଲେ ଆମେ ଜାଣିପାରିବା। ତାହେଲେ ଆମେ ଜାଣିପାରିଲେ ଆମର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ନଲେଜ ପାଇପାରିଲେ। ଓକେ, ତାହେଲେ ପିଲାମାନେ ବର୍ତ୍ତମାନ ଯିବା ରାସାୟନିକ ସମୀକରଣର ପ୍ରଣାଳୀ ବା କିଭଳି ଭାବରେ ଆମେ ରାସାୟନିକ ସମୀକରଣକୁ ପ୍ରକାଶ କରିବା। ତାହେଲେ କ'ଣ ଦେଖିବା ପିଲାମାନେ, ଗୋଟେ ଏକ୍ଜାମ୍ପଲଟିଏ ନେବା, ସେଇ ଏକ୍ଜାମ୍ପଲରୁ ଆମେ ଯିବା। ତାହେଲେ ପିଲାମାନେ ଗୋଟେ ଏକ୍ଜାମ୍ପଲ ନେବା କ'ଣ ନା ଆମେ ମ୍ୟାଗ୍ନେସିୟମ ଫିତା ନେବା, ତାକୁ ଆମେ ଦହନ କରିବା। ତାହେଲେ ଆମେ ଦେଖିପାରିବା ପିଲାମାନେ ଏକ୍ସପେରିମେଣ୍ଟରେ କି ମ୍ୟାଗ୍ନେସିୟମ ଫିତାକୁ ତୁମେମାନେ ଦେଖିପାରୁଛ ସ୍କ୍ରିନରେ, ମ୍ୟାଗ୍ନେସିୟମ ଫିତାକୁ ଆମେ ଯଦି ଦହନ କରିବା, ଉଜ୍ଜଳ ଆଲୋକ ପ୍ରକାଶ କରିବା ସହିତ ଦହନ ହୋଇଯାଇ ଧଳା ଚୂର୍ଣ୍ଣରେ ପରିଣତ ହୁଏ, ଧଳା ଚୂର୍ଣ୍ଣ ବା ପାଉଡରରେ ପରିଣତ ହୁଏ। ତାହେଲେ ଏଭଳି ପିଲାମାନେ ଆମେ ସ୍କ୍ରିନରେ ଦେଖିପାରୁଛେ କି କିଭଳି ଭାବରେ ସେଇଟା ଉଜ୍ଜଳ ଆଲୋକ ପ୍ରକାଶ କରିବା ସହିତ ଧଳା ଚୂର୍ଣ୍ଣରେ ପରିଣତ ହେଉଛି ଏବଂ ପିଲାମାନେ ସେଇଟା ରାସାୟନିକ ପ୍ରତିକ୍ରିୟା ତା ଭିତରେ ହୋଇକି ଆମେ କିଭଳି ଭାବରେ କାହିଁ କହୁଛେ ରାସାୟନିକ ପ୍ରତିକ୍ରିୟା, କାରଣ ପିଲାମାନେ ସେ ଧଳା ପାଉଡରରୁ ଆଉ ପୁଣି ଥରେ ବା ପୁନର୍ବାର ଆମେ ମ୍ୟାଗ୍ନେସିୟମ ଫିତାକୁ ପାଇପାରିବା ନାହିଁ, ସେଥିପାଇଁ ପିଲାମାନେ ତାକୁ କହିଲେ ଆମେ ରାସାୟନିକ ପ୍ରତିକ୍ରିୟା। ଏବଂ ଏଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା ପିଲାମାନେ, ବାୟୁ ସଂସ୍ପର୍ଶରେ, ବାୟୁରେ ଥିବା ଅମ୍ଳଜାନ ସଂସ୍ପର୍ଶରେ ଆସିବା ଦ୍ୱାରା ସେଇଟା କ'ଣ ହେଉଛି ନା ଦହନ ପ୍ରକ୍ରିୟା ହେଲା ଏବଂ ଜଳିକି ବା ଦହନ ପ୍ରକ୍ରିୟା ହୋଇକି ଧଳା ପାଉଡରରେ ପରିଣତ ହେଲା। ତାହେଲେ ସେଇ ଯେଉଁ ରିଆକ୍ସନଟି ଆମେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ କଥା ଜାଣିଲେ ଏବଂ ପ୍ରଡକ୍ଟ ଆସିଲା ସେଇ ଯେଉଁ ଧଳା ପାଉଡର ବା ସେ ପ୍ରଡକ୍ଟର ନାଁ ଆମେ ଜାଣିଲେ ମ୍ୟାଗ୍ନେସିୟମ ଅକ୍ସାଇଡ। ତାହେଲେ ତାରି ବିଷୟରେ ଆମେ ଜାଣିବା। ତାହେଲେ ପ୍ରଥମ ଜିନିଷ ଆମେ ଆଗ ଯେତେବେଳେ ଆମେ ସମୀକରଣଟି ଲେଖିବା, ଆମେ ପ୍ରଥମେ ଆମକୁ ନଜର କରିବା ପାଇଁ ପଡ଼ିବ ପ୍ରତିକାରକ ସାଇଟ୍। ତାହେଲେ ପିଲାମାନେ ଆମେ ପ୍ରତିକାରକ ସାଇଟ୍ରେ କ'ଣ ଦେଖିଲେ ନା ପିଲାମାନେ ସ୍କ୍ରିନରେ ଆମେ ଦେଖିପାରୁଛେ କି ମ୍ୟାଗ୍ନେସିୟମ ଅଛି, ଅକ୍ସିଜେନ ଅଛି ଏବଂ ତତ୍ସହିତ ମ୍ୟାଗ୍ନେସିୟମ ଗୋଟିଏ କଠିନ ଧାତବ ମୌଳିକ ହୋଇଥିବାରୁ ତାର ପ୍ରତି ଅଣୁରେ ଗୋଟିଏ ପରମାଣୁ ଥାଏ, ସମାନ ସଂଖ୍ୟକ ଯୋଉଟା ଆମେ କହୁଛେ ବା ତାକୁ ଆମେ ଲେଖିପାରୁଛେ ପିଲାମାନେ ସ୍କ୍ରିନରେ ଦେଖିପାରୁଛେ Mg। ଏବଂ ଆମେ ଅକ୍ସିଜେନ କଥା ଚିନ୍ତା କରିବା କି ଅକ୍ସିଜେନ ମୌଳିକ ପଦାର୍ଥ ହୋଇଥିଲେ ମଧ୍ୟ ସେ ଗ୍ୟାସୀୟ ମୌଳିକ ପଦାର୍ଥ ହୋଇଥିବାରୁ ତାର ପ୍ରତି ଅଣୁରେ ଦୁଇଟି ପରମାଣୁ ଥାଏ, ବା ଯୋଉଥିପାଇଁ କି ଆମେ ସ୍କ୍ରିନରେ ଦେଖିପାରୁଛେ O2 ଆମେ ଲେଖିଛେ। ସ୍କ୍ରିନରେ ପିଲାମାନେ ଆମେ ଦେଖିପାରିବା O2 ଲେଖିଛେ। ଏବଂ ଆମର ଉତ୍ପାଦରେ ଆମର ମ୍ୟାଗ୍ନେସିୟମ ଅକ୍ସାଇଡ ପିଲାମାନେ ଦେଖିପାରୁଛେ। ତ ଏଇଟା ଗୋଟେ ଯୌଗିକ, ପିଲାମାନେ ଆମେ ସ୍କ୍ରିନରେ ଦେଖିପାରିବା MgO, ଇଏ ଗୋଟେ ଯୌଗିକ। ପ୍ରତିକାରକ ବିଷୟରେ ଜାଣିପାରିଲେ ଏବଂ ଉତ୍ପାଦ ପଟେ ଆମେ ଲେଖିବା ବା ଉତ୍ପାଦ ପାର୍ଶ୍ୱରେ ପିଲାମାନେ ଆମେ ସ୍କ୍ରିନରେ ଦେଖିପାରୁଛେ ମ୍ୟାଗ୍ନେସିୟମ ଅକ୍ସାଇଡ। ତାହେଲେ ପିଲାମାନେ ମ୍ୟାଗ୍ନେସିୟମ ଅକ୍ସାଇଡ ଗୋଟିଏ ଯୌଗିକ, କାରଣ ଆମେ ଜାଣିପାରୁଛେ ଦୁଇରୁ ଅଧିକ ମୌଳିକ ପଦାର୍ଥ ଥିବାରୁ ଏଇଟା ଯୌଗିକ କୁହାଯାଏ। ଏବଂ MgO ଆମେ ଦେଖିବା କି ୟାର ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ଏବଂ ଗୋଟିଏ ଅକ୍ସିଜେନ ପରମାଣୁ ଥାଏ। ତାହେଲେ ଏ ଦୁଇଟା ଜିନିଷ ପ୍ରତିକାରକ ଉତ୍ପାଦ କଥା ପ୍ରଥମେ ଜାଣିଲେ। ଏବଂ ଦ୍ୱିତୀୟ ପ୍ରଣାଳୀକୁ ଯେତେବେଳେ ଯିବା ଆମେ, ଦ୍ୱିତୀୟ ରୁଲ୍ସଟି କ'ଣ କୁହେ କି ପ୍ରତିକାରକର ସଂକେତ ବାମ ପାର୍ଶ୍ୱରେ ପିଲାମାନେ ସ୍କ୍ରିନରେ ଦେଖିପାରୁଛ, ପ୍ରତିକାରକର ସଂକେତ ବାମ ପାର୍ଶ୍ୱରେ ପିଲାମାନେ ଏବଂ ଉତ୍ପାଦର ସଂକେତକୁ ଡାହାଣ ପାର୍ଶ୍ୱରେ ଲେଖିବା। ତାହେଲେ ପିଲାମାନେ ଆମେ MgO2 ଆମର ବାମ ପାର୍ଶ୍ୱରେ ଲେଖିବା ଏବଂ ଡାହାଣ ପାର୍ଶ୍ୱରେ ପିଲାମାନେ ସ୍କ୍ରିନରେ ଦେଖିପାରୁଛ MgO ଲେଖିବା। ତାପରେ ତୃତୀୟ ପ୍ରଣାଳୀକୁ ପିଲାମାନେ ଯିବା। ତୃତୀୟ ପ୍ରଣାଳୀ କ'ଣ ପିଲାମାନେ ନା ପ୍ରତିକାରକର ମଧ୍ୟରେ ଆମେ ଗୋଟେ ଯୁକ୍ତ ଚିହ୍ନ ଦବା। ଦୁଇରୁ ଅଧିକ ବା ତତୋଧିକ ପ୍ରତିକାରକ ଥିଲେ ଆମେ ଯୁକ୍ତ ଚିହ୍ନ ଦ୍ୱାରା ତାକୁ ପ୍ରକାଶ କରିବା ପିଲାମାନେ ସ୍କ୍ରିନରେ ଦେଖିପାରୁଛେ। ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଦୁଇରୁ ଅଧିକ ଉତ୍ପାଦ ଉତ୍ପନ୍ନ ହେଲେ ତାକୁ ଆମେ ଯୁକ୍ତ ଚିହ୍ନ ଦ୍ୱାରା ସୂଚିତ ପିଲାମାନେ କରିବା। ତାହେଲେ ତୃତୀୟ ନମ୍ବର ପ୍ରଣାଳୀ ପିଲାମାନେ ଜାଣିପାରିଲେ। ତ ଆମେ ଦେଖିପାରିବା ପିଲାମାନେ ସେଇଟାକୁ ଲେଖିବା Mg plus O2। ତାହେଲେ ପିଲାମାନେ କ'ଣ କରିବା ନା ଚତୁର୍ଥ ପ୍ରଣାଳୀକୁ ଆମେ ଏଇଠି ଆପଣାଇବା କି କ'ଣ ଆମର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱକୁ, ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଯେତେବେଳେ ଆମେ ସମୀକରଣଟି ଲେଖୁଛେ ସେତେବେଳେ ଗୋଟେ ଆରୋ ମାର୍କ ଦ୍ୱାରା ସୂଚିତ କରାଯାଏ ବା ତୀର ଚିହ୍ନ ଦିଆଯାଏ। ତାହେଲେ ଆମର ପ୍ରତିକାରକରେ Mg plus O2 ଅଛି ପିଲାମାନେ ସ୍କ୍ରିନରେ ଦେଖିପାରୁଛେ MgO2 ଅଛି, ତ ଆରୋ ମାର୍କ ଦେଲେ MgO ଲେଖିଲେ। ତାହେଲେ ଜାଣି ହେଲା ଚତୁର୍ଥ ନମ୍ବର ପଏଣ୍ଟ। ଏବଂ ପଞ୍ଚମ ପଏଣ୍ଟକୁ ଯେତେବେଳେ ଆମେ ଯିବା ତ ଫିଫ୍ଥ ପଏଣ୍ଟରେ ଆମେ ଦେଖିପାରିବା Mg plus O2 arrow mark ଦେଇଛେ ପିଲାମାନେ ସ୍କ୍ରିନରେ ଦେଖିପାରିବା MgO ଲେଖିବା ଯେତେବେଳେ, ତ କ'ଣ ସେତେବେଳେ ହୁଏ ନା ଏଇଟା ଗୋଟେ ଅସମତୁଲ ବା ସ୍କେଲିଟାଲ, କାରଣ ଆମେ ଦେଖୁଛେ ଆକୁ କୁହାଯାଏ ଅସମତୁଲ ସମୀକରଣ ବା ସ୍କେଲିଟାଲ ବା ଯୋଉ କଙ୍କାଳ ସମୀକରଣ ବୋଲି କୁହାଯାଏ। ତାହେଲେ କାହିଁକି ପିଲାମାନେ, କାରଣ MgO2 ଯୋଉ ଆମେ ଲେଖୁଛେ O ରେ ଦୁଇଟି ପରମାଣୁ ଅଛି ଏବଂ ଆମେ ଯେତେବେଳେ MgO ଲେଖୁଛେ ଆମର ଉତ୍ପାଦ ପଟରେ ପିଲାମାନେ ଆମେ ଦେଖିପାରିବା କି ଉତ୍ପାଦ ପଟରେ ଅକ୍ସିଜେନ ଗୋଟେ ଅଛି କିନ୍ତୁ ପ୍ରତିକାରକ ପଟେ ଦୁଇଟା ଅଛି। ତ ସେଥିପାଇଁ ପିଲାମାନେ ଆମର ଦୁଇଟି ମେଥଡ ଅଛି। ତ ଆମେ କୋଉ ମେଥଡକୁ ଯିବା ସମତୁଲ କରିବା ପାଇଁ? ମେଥଡ ଅଛି ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ବା ଟ୍ରାଏଲ ଆଣ୍ଡ ଏରର ମେଥଡ। ଏଇ ମେଥଡରେ ଆମେ ତାକୁ ସମାନ କରିବା। ଏବଂ ମନେ ରଖିବା ଗୋଟେ ଜିନିଷ, ପ୍ରତିକାରକରେ ଯେତିକି ପରିମାଣର ବସ୍ତୁତ୍ୱ ବ୍ୟବହୃତ ହେଉଥିବ ଏବଂ ତାର ଉତ୍ପାଦ ଉତ୍ପନ୍ନ ମାନେ ଉତ୍ପାଦ ଉତ୍ପନ୍ନ ହେଲେ ସେତିକି ପରିମାଣର ବସ୍ତୁତ୍ୱ ତା ଭିତରେ ସଂରକ୍ଷିତ ରହିପାରିବ। ତା ମାନେ ଆମେ ଯେତିକି ପରିମାଣର ଆମେ ପ୍ରତିକାରକକୁ ଆମେ ଯେଉଁ ପରିବର୍ତ୍ତନ କରୁଛେ ତାର ଉତ୍ପାଦ ସେତିକି ପରିମାଣର ହିଁ ଆସିବ ବସ୍ତୁତ୍ୱ ଯୋଉଟାକୁ ଆମେ କହୁଛେ। ତାହେଲେ ପିଲାମାନେ ତାହେଲେ ସମତୁଲ କରିବା। ସମତୁଲ କ'ଣ ଆମେ ସ୍କ୍ରିନରେ ଦେଖିପାରୁଛେ କି Mg plus O2 arrow mark ଦେଲେ MgO ଲେଖିଲେ, ତାହେଲେ ଅକ୍ସିଜେନ ଦୁଇଟା ଅଛି। ତାହେଲେ ଆମେ ପିଲାମାନେ ଉତ୍ପାଦ ସାଇଟ୍ରେ ଆମେ କ'ଣ କରିବା, ଯୋଉ MgO ଲେଖିଛେ ସ୍କ୍ରିନରେ ଆମେ ଦେଖିପାରିବା 2MgO କରିବା। 2Mg କଲେ ପିଲାମାନେ ମ୍ୟାଗ୍ନେସିୟମ ଦୁଇଟା ହେଇଗଲା ଏବଂ ଅକ୍ସିଜେନ ଦୁଇଟା ହେଇଗଲା। କିନ୍ତୁ ପିଲାମାନେ ଆମର Mg ଆମର ପ୍ରତିକାରକ ପଟେ ପିଲାମାନେ ଆମେ ସ୍କ୍ରିନରେ ଦେଖିପାରିବା କି Mg ଆମର ଦୁଇଟା ଗୋଟେ ଅଛି ପ୍ରତିକାରକ ସାଇଡ୍ରେ। ତାହେଲେ ଆମେ ତାକୁ କ'ଣ କରିବା, 2 ମଲ୍ଟିପ୍ଲାଏଡ୍ କରିଦେବା। ତାହେଲେ 2Mg plus O2 2MgO।
ତାହେଲେ ଯେତେବେଳେ ଆମର ସମୀକରଣଟି ସମାଧାନ ହେଇଯିବ ବା ସମତୁଲ ହେଇଯିବ, ସେତେବେଳେ ଆମେ କ'ଣ କରିବା? ଇକ୍ୱାଲ ସାଇନ୍ ଦେବା। ତାହେଲେ ଆମେ ଲାଷ୍ଟଲି ପିଲାମାନେ ଲେଖିପାରିବା, ସ୍କ୍ରିନକୁ ଆମେ ଦେଖିପାରିବା କି 2 Mg plus O2 equals to 2 MgO। ତାହେଲେ ଇଏ ଥିଲା ଉପାୟ ପିଲାମାନେ। ଏଇ ଉପାୟ ଦ୍ୱାରା ଆମେ ଜାଣିପାରିଲେ କିଭଳି ଭାବରେ ଯେକୌଣସି ରାସାୟନିକ ସମୀକରଣ ଦଉ, ତାକୁ ଆମେ ପରିପ୍ରକାଶ କରିପାରିବା। ତାହେଲେ ପିଲାମାନେ, ଆମେ ଜାଣିପାରିଲେ କି ରାସାୟନିକ ସମୀକରଣକୁ ଲେଖିବାର ପ୍ରଣାଳୀ କିପରି ଭାବରେ ଆମେ କରୁଛେ। ତ ବର୍ତ୍ତମାନ ପିଲାମାନେ ଗୋଟେ ଏକ୍ଜାମ୍ପଲ ନେବା। ତାହେଲେ ପିଲାମାନେ, ଏକ୍ଜାମ୍ପଲରେ କ'ଣ ନେବା ନା ୱାଟର ନେବା, ଜଳ। ତ ଜଳ ନିହାତି ଆମ ଶରୀର ପାଇଁ ଆବଶ୍ୟକ, ହ୍ୟୁମ୍ୟାନ୍ ବିଙ୍ଗ ପାଇଁ ନିହାତି ଆବଶ୍ୟକ। ତାହେଲେ ଜଳର ରାସାୟନିକ ପ୍ରତିକ୍ରିୟା ଯେତେବେଳେ ହୁଏ, ହାଇଡ୍ରୋଜେନ ଆଉ ଅକ୍ସିଜେନର ପ୍ରତିକ୍ରିୟା ହେଲେ ଆମର ଜଳର ସୃଷ୍ଟି ହୁଏ ପିଲାମାନେ। ତାହେଲେ ସେଇଟାକୁ ଆମେ ସ୍କ୍ରିନରେ ପିଲାମାନେ ଦେଖିପାରିବା କି H2 plus O2, arrow mark ଦେଇକି H2O ଲେଖିବା ପିଲାମାନେ। ତାହେଲେ H2O, ତାହେଲେ ଏଠି ଆମେ ଦେଖିପାରୁଛେ ହାଇଡ୍ରୋଜେନର ଦୁଇଟି, ଅକ୍ସିଜେନର ଦୁଇଟି ଏବଂ କିନ୍ତୁ ଏଇଟା ପ୍ରତିକାରକ ପଟେ ଆମେ ଲେଖିଲେ, କିନ୍ତୁ ଆମେ ଉତ୍ପାଦରେ ଦେଖିପାରୁଛେ ଭିନ୍ନତା ଆସୁଛି। କ'ଣ ଭିନ୍ନତା ଆସୁଛି ପିଲାମାନେ? ନା ହାଇଡ୍ରୋଜେନର ଦୁଇଟି ଏବଂ ଅକ୍ସିଜେନର ଗୋଟାଏ ପରମାଣୁ ଅଛି। ତାହେଲେ ଏଇଟା ପିଲାମାନେ ଆମେ ଜାଣିପାରୁଛେ ସ୍କେଲିଟାଲ ବା ଅସମତୁଲ ସମୀକରଣ ହେଇକି ଅଛି। ତାକୁ ଆମେ ସମତୁଲ କରିବା। ସମତୁଲ କରିବା ମିନ୍ସ କ'ଣ କରିବା ନା ଆମେ ଟୁ ମଲ୍ଟିପ୍ଲାଏଡ୍ କରିବା। ତାହେଲେ ଆମେ ସ୍କ୍ରିନରେ ପିଲାମାନେ ଦେଖିପାରିବା କି H2 plus O2, arrow mark ଦେଇକି 2H2O ଲେଖିବା। ତାହେଲେ 2H2O ଲେଖିଲା ପରେ ପିଲାମାନେ ଟିକେ ଅସମତୁଲ କ'ଣ ହେଇଗଲା ନା ଏଚ୍ ର ହାଇଡ୍ରୋଜେନର ପରମାଣୁ ଫୋର୍ ହେଇଗଲା, ଅକ୍ସିଜେନର ଦୁଇଟି ହେଇଗଲା। କିନ୍ତୁ ପିଲାମାନେ, ଆମର ହାଇଡ୍ରୋଜେନର ପ୍ରତିକାରକ ପଟେ ଦୁଇଟି ପରମାଣୁ ଥିଲା H2, ତାହେଲେ ଆମେ ଟୁ ଟିକେ ଗୁଣିଦେବା। ତାହେଲେ ଆମର ପୂର୍ଣ୍ଣାଙ୍ଗ ଭାବରେ ପିଲାମାନେ ଆସିବ 2H2 plus O2। ସ୍କ୍ରିନକୁ ତୁମେମାନେ ଦେଖିପାରିବ, 2H2 plus O2 equals to 2H2O। କାରଣ ଆମର ଯେହେତୁ ସମାଧାନ ବା ସମତୁଲ ହେଇଗଲା, ଆମେ ଇକ୍ୱାଲ ସାଇନ୍ ଦେବା, 2H2O ଲେଖିବା। ତାହେଲେ ପିଲାମାନେ, I Hope ତୁମେ ବୁଝିପାରିଥିବ। ତାହେଲେ ଏକ୍ଜାମ୍ପଲଟି ଆମେ ଜାଣିଲେ, ରାସାୟନିକ ପ୍ରତିକ୍ରିୟା ସମୀକରଣ ବିଷୟରେ ନଲେଜ ପାଇଲେ। ଓକେ, ତ ଏଇଠି ହିଁ ଆମର ସମାପ୍ତ ହେଇଯାଉଛି ଚାପ୍ଟର 2। ଚାପ୍ଟର 2 ଏଇଠି ଆମେ ସମାପ୍ତ କରୁଛେ। I Hope ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମର ନ୍ୟୁଲି ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ନ୍ୟୁଲି ଭିଡ଼ିଓକୁ ତୁମେମାନେ ପାଇପାରିବ। Thank you for watching this video.